ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ସର୍ବପ୍ରଥମେ କହି ରଖିବାକୁ ଚାହିଁବି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଭିଜନ ରିଫ୍ଲେକ୍ଟ କରୁଛି ଆମ ପୂର୍ବୋଦୟ ପ୍ଲାନ୍ରେ ଏବଂ ଆମ କେନ୍ଦ୍ରୀୟ ବଜେଟରେ ମଧ୍ୟ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଷ୍ଟର୍ଣ୍ଣ ରିଜନକୁ ଗ୍ରୋଥ ଆଉ କଲଚରାଲ ହେରିଟେଜର ହବ୍ ବନେଇବା ପାଇଁ ଚାହୁଁଛନ୍ତି ଏବଂ ସର୍କିଟ୍ ବେସ୍ଡ ଟୁରିଜମରୁ ଗୋଟେ ସିଫ୍ଟ ଆଣିବାକୁ ଚାହୁଁଛନ୍ତି ଟୁୱାର୍ଡସ୍ ଡେଷ୍ଟିନେସନ ବେସ୍ଡ ଟୁରିଜମ। ଆମ ଓଡ଼ିଶା ପାଖରେ ମଧ୍ୟ ସବୁକିଛି ଅଛି ପ୍ରବଳ ମାତ୍ରାରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆମ ପାଖରେ ଅମାପ ସମ୍ଭାବନା ଅଛି। Forest, wildlife, religious, spiritual tourism, culinary tourism, beaches, mountains, lake, sanctuaries, ଆମ ପାଖରେ ସବୁ କିଛି ଅଛି। But why are we still such a well kept secret, or the best kept secret in fact? ଆଜି ଆମେ top 10 tourist attracting states ମଧ୍ୟରୁ ବି ନାହୁଁ ଇନ୍ ଟର୍ମସ୍ ଅଫ୍ ନମ୍ବର୍ସ। ଆଉ ଏ କଥାଟି ମୋ ପାଇଁ ଅଧିକ ଗୁରୁତ୍ୱ ଏଇଥିପାଇଁ ରଖେ, କାରଣ ମୁଁ ହେଉଛି ବ୍ରହ୍ମଗିରିର ପ୍ରତିନିଧି ଏବଂ ସେଠାର ଝିଅ। ମୋ ନିର୍ବାଚନ ମଣ୍ଡଳୀରେ ଆମ ଲାଇଫ୍ ଲାଇନ୍ ହେଉଛି ଚିଲିକା। ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ବହୁ ମାତ୍ରାରେ ମତ୍ସ୍ୟଜୀବୀ ପପୁଲେସନ ମଧ୍ୟ ରହିଛନ୍ତି। ଯଦିଓ ଟୁରିଜମର ସଠିକ ମାତ୍ରାରେ ଡେଭଲପମେଣ୍ଟ ହେଇଥାନ୍ତା, ତାହେଲେ ବୋଧହୁଏ ଆଜି ଆମ ଲୋକମାନଙ୍କୁ କେବଳ ଚିଲିକା ଉପରେ ନିର୍ଭର କରିକି ଏତେ ଅନସର୍ଟେନିଟିଜ୍ ମଧ୍ୟରେ ରହିବାକୁ ପଡ଼ିନଥାନ୍ତା। ଆମର 70 କିଲୋମିଟରରୁ ଉର୍ଦ୍ଧ୍ୱ ବ୍ୟୁଟିଫୁଲ କୋଷ୍ଟ ଲାଇନ୍ ମଧ୍ୟ ଅଛି, ଯୋଉଟା ଆଜି ପର୍ଯ୍ୟନ୍ତ ଅନଡେଭଲପଡ ଅଛି ଏବଂ ଆମ ବିଚେସ୍ ଗୁଡ଼ିକ ଡରମେଣ୍ଟ ଅବସ୍ଥାରେ ପଡ଼ିଛି, କାହିଁକି ସେଇଠି ରାସ୍ତା ମଧ୍ୟ ନାହିଁ। ଆଜିର ଫାଷ୍ଟ ପେସ୍ଡ ୱାର୍ଲଡରେ, where man is constantly seeking peace, we have safe havens to offer. ଆମ ପାଖରେ ପିସ୍ ଆଉ ଟ୍ରାଙ୍କ୍ୱିଲିଟି ଅଫର କରିବା ପାଇଁ ଆମ ଜିରାଙ୍ଗର ମନଷ୍ଟ୍ରି ବୁଦ୍ଧିଷ୍ଟ ସର୍କିଟ୍ ଠାରୁ ଆରମ୍ଭ କରିକି ଦେଓମାଳି, ଦାରିଙ୍ଗବାଡ଼ି ଇତ୍ୟାଦି ସବୁ କିଛି ଅଛି। କେବଳ ତାକୁ ସିକ୍ରେଟ୍ ବନେଇକି ରଖିବାର ନାହିଁ। The campaigns have to be loud and proud. ତାହେଲେ ହିଁ ବିଦେଶୀ ପର୍ଯ୍ୟଟକମାନଙ୍କର ଫୁଟଫଲ୍ ବଢ଼ିବ ଆମ ରାଜ୍ୟର ପର୍ଯ୍ୟଟନ ସ୍ଥାନ ଗୁଡ଼ିକରେ। ବିଗତ ବର୍ଷ ମଧ୍ୟ ଭାରତବର୍ଷକୁ 9.2 ମିଲିୟନ ଟୁରିଷ୍ଟ ବୁଲି ଆସିଥିଲେ, କିନ୍ତୁ ତାଙ୍କ ମଧ୍ୟରୁ ମାତ୍ର ହାରାହାରି 22,000 ଟୁରିଷ୍ଟ ଓଡ଼ିଶା ଆସିଲେ। କ'ଣ ପାଇଁ? Because we are comfortable with being the best kept secret. ଆଜି ମାନ୍ୟବର ମନ୍ତ୍ରୀ ମହୋଦୟାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ଚଳିତ ବଜେଟରେ 441 କୋଟି 28 ଲକ୍ଷ ଟଙ୍କାର ବ୍ୟବଧାନ ପାଇଁ ପ୍ରସ୍ତାବ ରଖିଛନ୍ତି, ଯେଉଁଥିରୁ ଅବହେଳିତ ଭିତ୍ତିଭୂମିର ଉନ୍ନୟନ କାର୍ଯ୍ୟ କରାଯାଇପାରିବ ଏବଂ ଟୁରିଜମର ପ୍ରଚାର ଓ ପ୍ରସାର ପାଇଁ 157 କୋଟି 72 ଲକ୍ଷ ଟଙ୍କାର ଆଲଟମେଣ୍ଟ କରିଛନ୍ତି, ଯେଉଁଥିରୁ ଏକ୍ସଟେନ୍ସିଭ ଏବଂ ଟାର୍ଗେଟେଡ୍ କ୍ୟାମ୍ପେନ୍ସ ଦ୍ୱାରା ବହୁ ମାତ୍ରାରେ ଆମେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିପାରିବା। ହେନରୀ ମିଲର କହିଥିଲେ, "One's destination is never a place but a new way of seeing things." ଆମ ଲକ୍ଷ୍ୟ ବହୁତ ବର୍ଷ ଧରି ଏହା ରହିଥିଲା କି ଆମ ରାଜ୍ୟକୁ ଟୁରିଷ୍ଟମାନେ ଆସନ୍ତୁ, କିଛି ଦିନ ରହିକି ବୁଲିବାଲିକି ଯାଆନ୍ତୁ। କିନ୍ତୁ ଚଳିତ ବଜେଟରେ ଏହା ଆଭାସ ହେଉଛି କି ଆମ ନୂଆ ଲକ୍ଷ୍ୟ ହେଉଛି immersive experiences, local skill development leading to local involvement and upliftment ଏବଂ curating experiences so that tourist ମାନେ କେବଳ ଆମ ରାଜ୍ୟକୁ ଆସିକି ବୁଲିକି ଯାଆନ୍ତୁ ନାହିଁ, ବରଂ ଆମ ସଂସ୍କୃତିକୁ ଅନୁଭବ କରି ସେଥିରେ ଭାଗ ନେଇ ତାର କିଛି ଅଂଶ ନିଜ ସାଥିରେ ନେଇକି ଯାଆନ୍ତୁ ଏବଂ ବାରମ୍ବାର ଆମ ରାଜ୍ୟକୁ ଫେରନ୍ତୁ ଆଉଥରେ କିଛି ସମୟ ବିତେଇବା ପାଇଁ। ସେଇ ଦିଗରେ ପର୍ଯ୍ୟଟନ ବିଭାଗର ଆବାସିକ କେନ୍ଦ୍ର ଯେମିତି ପାନ୍ଥନିବାସ ଇତ୍ୟାଦି ଗୁଡ଼ିକର ଉତ୍ଥାନ ଓ ନବୀକରଣ ପାଇଁ 25 କୋଟି ଟଙ୍କା, କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ 75 କୋଟି ଟଙ୍କା, State Institute of Hotel Management ପାଇଁ 4 କୋଟି ଟଙ୍କା ଗ୍ରାଣ୍ଟ ଇନ୍ ଏଡ୍ ସହାୟତା, ତାଲିମ ଏବଂ ଦକ୍ଷତା ବିକାଶ ପାଇଁ 4 କୋଟି ଟଙ୍କା ଏବଂ ନିରାପତ୍ତା, ସୁରକ୍ଷା ଓ ପରିମଳ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଥିରୁ ନେସେସରି ଡେଭଲପମେଣ୍ଟ ହେବା ସହ ଲୋକାଲ୍ସ ଏବଂ ଟୁରିଷ୍ଟ ଉଭୟଙ୍କ ପାଇଁ ଭଲ ହେବ। ମହିଳା ଓ ଶିଶୁ ବିକାଶ ବିଭାଗରେ ଚଳିତ ବର୍ଷରେ 15,180 କୋଟି ଟଙ୍କା, 180 କୋଟି 89 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଏହା ଅଧୀନରେ ସୁଭଦ୍ରା ଯୋଜନା, ଯଶୋଦା ଯୋଜନା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଇତ୍ୟାଦି ଦ୍ୱାରା ବିଭାଗର ଲକ୍ଷ୍ୟଗୁଡ଼ିକୁ ହାସଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। And out of the many, many things that caught my eye, one was ନୂତନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିର୍ମାଣ। ଏଇ କଥାଟି ଆଟେନସନ୍ ଏଇଥିପାଇଁ ଆସିଲା କାରଣ ମନେ ପଡ଼ିଯାଉଛି ଏଇ ରିସେଣ୍ଟ ପାଷ୍ଟର କଥା, ଯେତେବେଳେ କାହା ଘର ଦୁଆରରେ, କାହା ଘର ପିଣ୍ଡାରେ, କାହା ଅଗଣାରେ ବସିକି ଅଙ୍ଗନବାଡ଼ି ସେଣ୍ଟର ବୋଲି କୁହାହେଉଥିଲା। ଯେତେବେଳେ ସେଇ କଥାଟି ଚର୍ଚ୍ଚାକୁ ଆସିଲା ଏବଂ କୋର୍ଟକୁ ଗଲା, ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁ ସବୁ ଜାଗା ଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଇଠି ନୂତନ ସେଣ୍ଟର ଗୁଡ଼ିକର ନିର୍ମାଣ କରାଯାଉ ଏବଂ ସେଇଠି ପିଇବା ପାଣି, ବେସିକ୍ ଫେସିଲିଟିଜ୍ ଇତ୍ୟାଦିର ବ୍ୟବସ୍ଥା କରାଯାଉ। କିନ୍ତୁ ହେଲା କ'ଣ? ଫଲ୍ସ ବିଲ୍ସ। ବହୁତ ଜାଗାରେ ଏମିତି ମଧ୍ୟ ହେଇଛି, ଏକ୍ଜିଷ୍ଟିଂ କମ୍ୟୁନିଟି ସେଣ୍ଟରକୁ ଗ୍ରୀନ୍ କଲର ପେଣ୍ଟ ମାରିଦେଇଛନ୍ତି ଏବଂ ଫଟୋ ଉଠେଇକି ଅପଲୋଡ କରିଦେଇଛନ୍ତି ଅଙ୍ଗନବାଡ଼ି ସେଣ୍ଟର କହିକି।
କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ମୋ ସରକାରରୁ ଆମ ସରକାର ଆଡ଼େ ଯେଉଁ ଏ ଶିଫ୍ଟ ଆସିଛି, ଆମ ସରକାର ଅଣ୍ଡରରେ ନିଶ୍ଚିତ ଭାବରେ ନୂତନ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହେବ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବାରେ ମଧ୍ୟ ଆମେ ସମର୍ଥ ହେବୁ। ମହିଳା ଓ ଶିଶୁ ବିକାଶ କଥା ଯେତେବେଳେ ଉଠୁଛି, ମହିଳା ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହୁଛି। ବିଗତ ସରକାରର ଅଧୀନରେ ଯେମିତି ମହିଳା ନିର୍ଯାତନା କେସେସ୍ ଗୁଡ଼ିକ ରାଇଜ୍ କରୁଥିଲା, ସାରା ରାଜ୍ୟ ସମେତ ସାରା ଦେଶ ମଧ୍ୟ ଦେଖିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର 2022 ରିପୋର୍ଟ ଅନୁସାରେ Odisha ranked fourth in cases of crimes against women. ସେଇ କଳଙ୍କିତ ଅଧ୍ୟାୟ ଯେଉଁମାନେ ରାଜ୍ୟକୁ ଦେଖେଇଥିଲେ, ଆଜି ପୁଣି ଥରେ ସେଇମାନେ ସେଇ ଜିନିଷର ପ୍ରଦର୍ଶନ ଏଇ ଗୃହରେ ମଧ୍ୟ କରିଥିଲେ, ଯେତେବେଳେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିଥିଲେ ଏବଂ ତାଙ୍କୁ ଆକ୍ରମଣ କରିବାର ପ୍ରୟାସ କରିଥିଲେ। କିନ୍ତୁ ନୂତନ ଓଡ଼ିଶାରେ ଏବଂ ଗୋଟେ ସ୍ୱସ୍ଥ ସମାଜରେ ସେଇ ସବୁ ଜିନିଷର କୌଣସି ସ୍ଥାନ ନାହିଁ। ଆଉ ଯେଉଁ ନୂତନ ଓଡ଼ିଶାର ପରିକଳ୍ପନା କରିକି ରାଜ୍ୟବାସୀ ପରିବର୍ତ୍ତନ ଆଣିଥିଲେ, ସେଇ ସ୍ୱର୍ଣ୍ଣ ଓଡ଼ିଶା, ସେଇ ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ ଅଛି। ଇନ୍ କନକ୍ଲୁଜନ, ମାନ୍ୟବର ବାଚସ୍ପତି ମହୋଦୟା, କହିବାକୁ ଚାହିଁବି ତିନିଟି ବିଭାଗର ମିଳିତ ବଜେଟ୍, ପର୍ଯ୍ୟଟନ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପାଇଁ ଯେଉଁ ଖର୍ଚ୍ଚ ଦାବି ଆଗତ କରାଯାଇଛି, ତାକୁ ମୁଁ ପୁରାପୁରି ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।